ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। କରୋନାର 2 ନମ୍ବର ଲହର ବାତ୍ୟା ଆସିଲା ବାଗିର ଭୟଙ୍କର ରୂପରେ ମାଡ଼ି ଆସୁଛି। ଓଡ଼ିଶା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ଟ୍ୱିଟରରୁ ଜଣାପଡ଼ିଛି ଯେ ଆଜି ଆମ ରାଜ୍ୟ ଓଡ଼ିଶାରେ 6164 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍, ଯେନ୍ କି କ୍ୱାରେଣ୍ଟାଇନ୍ ସେଣ୍ଟରରୁ 3575 ଜଣ ଚିହ୍ନଟ ହେଇଛନ୍ ଆଉ ସ୍ଥାନୀୟ ସଂକ୍ରମଣରୁ 2589 ଜଣ ଚିହ୍ନଟ ହେଇଛନ୍। ଓଡ଼ିଶାର ମୋଟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଅଛି 3,88,479। ଆକ୍ଟିଭ୍ କେସ୍ ରହିଛେ 35,075। ସୁସ୍ଥ ହେଲେନ 3,51,386 ଆଉ 1965 ଜଣଙ୍କର ଜୀବନହାନି ଘଟି ସାରିଲାନ। ଆଜିର ଟପ୍ 5 ଜିଲ୍ଲାମାନେ ହେଲା ଖୋର୍ଦ୍ଧା ଜିଲ୍ଲାରୁ 1132 ଜଣ, ନୂଆପଡ଼ା ଜିଲ୍ଲାରୁ 459 ଜଣ, କଳାହାଣ୍ଡି ଜିଲ୍ଲାରୁ 452 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 427 ଜଣ ଆଉ କଟକ ଜିଲ୍ଲାରୁ 360 ଜଣ ଚିହ୍ନଟ ହେଇଛନ୍। ଆସନ୍ ଜାନ୍ମା ଇହାଦେ ବରଗଡ଼ ଜିଲ୍ଲାର ଖବର। DIPRO ବରଗଡ଼ଙ୍କ ଠାରୁ ମିଳିଥିବା ସୂଚନା ହିସାବେ ଆଜି ଜିଲ୍ଲାରେ 236 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍ ଆଉ ଏ 236 ଜଣଙ୍କୁ ମିଶେଇକରି ଜିଲ୍ଲାର ମୋଟ ସଂଖ୍ୟା ହେଇଛେ 13,204। ସୁସ୍ଥ ହେଲେନ 11,540। ଆକ୍ଟିଭ୍ କେସ୍ ରହିଛେ 1621 ଆଉ ସରକାରୀ ହିସାବରେ 43 ଜଣଙ୍କର ଜୀବନହାନି ଘଟି ସାରିଲାନ। ଆସୁନ୍ ଦେଖମା କେନ୍ କେନ୍ ବ୍ଲକରୁ ଇଏ 236 ଜଣ ଚିହ୍ନଟ ହେଇଛନ୍। ପଦମପୁର ସବ୍ ଡିଭିଜନ ଦେଖମା ବେଲେ ଝାରବନ୍ଧ ବ୍ଲକରୁ 6 ଜଣ, ପାଇକମାଲ ବ୍ଲକରୁ 22 ଜଣ, ପଦମପୁର ବ୍ଲକ ଆଉ ଏନ୍ଏସିରୁ 28 ଜଣ, ଗାଇସିଲେଟ ବ୍ଲକରୁ 2 ଜଣ, ବିଜେପୁର ବ୍ଲକ ଆଉ ଏନ୍ଏସିରୁ 8 ଜଣ, ସୋହେଲାରୁ 29 ଜଣ। ବରଗଡ଼ ସବ୍ ଡିଭିଜନରେ ଭେଡ଼େନ ବ୍ଲକରୁ 9 ଜଣ, ଅତାବିରା ବ୍ଲକ ଏନ୍ଏସିରୁ 14 ଜଣ, ଅମାବନା ବ୍ଲକରୁ 5 ଜଣ, ଭଟଲି ବ୍ଲକରୁ 4 ଜଣ, ବରପାଲି ବ୍ଲକ ଆଉ ଏନ୍ଏସିରୁ 25 ଜଣ ଆଉ ବରଗଡ଼ ବ୍ଲକ ଆଉ ମ୍ୟୁନିସିପାଲିଟିରୁ ହେଇକରି 84 ଜଣ ଚିହ୍ନଟ ହେଇଛନ୍। ଆସ ଜାନ୍ମା କେନ୍ କେନ୍ ଗାଁନୁ 236 ଜଣ ଚିହ୍ନଟ ହେଇଛନ୍। ଚ୍ୟାନେଲକେ ଯେନ୍ମାନେ ନୂଆ କରି ଦେଖୁଛନ୍, ଦୟାକରି ଚ୍ୟାନେଲକେ ସବସ୍କ୍ରାଇବ୍ କରିନଉନ୍ ଆଉ ବେଲ୍ ଆଇକନ୍କେ ଦବେଇ କରି ଅଲ୍ ସିଲେକ୍ଟ କରିନଉନ୍, ଯେନ୍ଟାକି ଭିଡ଼ିଓ ପଠାଲେ କି ଆପଣଙ୍କୁ ସାଙ୍ଗେ ସାଙ୍ଗେ ମିଳିପାରବା ଆଉ ଭିଡ଼ିଓଟାକେ ସେୟାର କରବାକେ ନାଇଁ ଭୁଲବେ, ଯେନ୍ଟାକି ଲୋକମାନେ ସଚେତନ ହେଇପାରବେ। ବିଜେପୁର ବ୍ଲକରେ 8 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ଅଛନ୍ ପଥରଲା ଗାଁରୁ 2 ଜଣ, ବିଜେପୁରରୁ ଜଣେ, ସାନବାଉସେନ, ବାଦିପାଲି, ବାରଙ୍ଗବାହାଲ, ପଡ଼ା ଆଉ ଭୈରବପୁରରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ଅତାବିରା ବ୍ଲକରେ 14 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ଅଛନ୍ ଲାଦେରପାଲିରୁ 2 ଜଣ, ଭାଲୁପାଲିରୁ 2 ଜଣ, ରେଙ୍ଗାଲି କ୍ୟାମ୍ପ, ଭୋଇପୁରା, ଲହଣ୍ଡା, ପାହାଡ଼ ସେରିଗଡ଼ା, ଦାଦଙ୍ଗାପାଲି, ଟିଙ୍ଗିପାଲି, କୋଲୁଣ୍ଡା, ଚକଲି ଫାର୍ମ, କାଦବାହାଲ, ବୁକବୁକା ଗାଁରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ପଦମପୁର ବ୍ଲକ ଆଉ ଏନ୍ଏସିରୁ 28 ଜଣ ଚିହ୍ନଟ ହେଇଛନ୍, ଯେନ୍କି ଅଛନ୍ ଲମ୍ବରଜୁନା ଗାଁରୁ 11 ଜଣ, ଜମଲାରୁ 2 ଜଣ, ଦୀପ୍ତିପୁର ବଗେଇଜୁରିରୁ ଜଣେ ଲେଖା, ପଦମପୁରରୁ 3 ଜଣ, ରାଜାପଡ଼ାରୁ 2 ଜଣ, ଶାନ୍ତିନଗରରୁ 2 ଜଣ, ମହୁଲପାଲିରୁ 2 ଜଣ, ବଡ଼ପଡ଼ାରୁ 2 ଜଣ, ପଦମପୁର ଏସ୍ଡିଏଚ୍ରୁ ଜଣେ ଆଉ ଦୀପ୍ତିପୁରରୁ ଜଣେ ଚିହ୍ନଟ ହେଇଛନ୍। ଝାରବନ୍ଧ ବ୍ଲକରେ 6 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି କାଶୀପାଇନରୁ 4 ଜଣ, ଝାରବନ୍ଧରୁ ଜଣେ ଆଉ ବିଲାସପୁରରୁ ଜଣେ ଚିହ୍ନଟ ହେଇଛନ୍। ବରପାଲି ବ୍ଲକ ଆଉ ଏନ୍ଏସିରୁ 25 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ଅଛନ୍ କୁମାରୀ ଗାଁରୁ 3 ଜଣ, ସରଣ୍ଡାପାଲିରୁ 2 ଜଣ, ରକ୍ସା ଗାଁରୁ ଜଣେ, ବାଞ୍ଜିପାଲି, ବାଗବାଡ଼ି, ରେମତା, ବର୍ଲାବାହାଲରୁ ଜଣେ ଲେଖା, ଆଦର୍ଶପଲ୍ଲୀରୁ 2 ଜଣ, ମହୁଲପାଲି ଗାଁରୁ ଜଣେ, ବନପାଲି ଗାଁରୁ 2 ଜଣ, ୱାର୍ଡ଼ ନମ୍ବର 7, ୱାର୍ଡ଼ ନମ୍ବର 2, ୱାର୍ଡ଼ number 6ରୁ ଜଣେ ଲେଖା, ୱାର୍ଡ଼ ନମ୍ବର 1ରୁ 3 ଜଣ, ୱାର୍ଡ଼ ନମ୍ବର 3ରୁ 2 ଜଣ, ତାରପରେ ଧୀରପୁରରୁ ଜଣେ ଆଉ କୃଷକ ପଲ୍ଲୀରୁ ଜଣେ ଚିହ୍ନଟ ହେଇଛନ୍। ଭେଡ଼େନ ବ୍ଲକରେ 9 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ଅଛନ୍ ପ୍ରଧାନପାଲି, ଝାରପାଲି, ବଣିଆପାଲି, ଗଣତୁରୁ, ଜାମପାଲି, ସାରସପାଲି ଗାଁରୁ ଜଣେ ଲେଖା, ବ୍ଲକ ଅଫିସରୁ ଜଣେ ଆଉ ମହଲାକାଟା ଗାଁରୁ 2 ଜଣ ଚିହ୍ନଟ ହେଇଛନ୍। ପାଇକମାଲ ବ୍ଲକରେ 22 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ଅଛନ୍ ଟେମରି ଗାଁରୁ 14 ଜଣ, ସମ୍ବଲପୁରୀ ଗାଁରୁ 3 ଜଣ, ପାଇକମାଲରୁ 2 ଜଣ, ଝିଟକି, ଲୁହରାକୋଟ ଆଉ ଭୂତମଣାରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ଭଟଲି ବ୍ଲକରେ 4 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ଅଛନ୍ ଟୁକୁର୍ଲା, ଗ୍ରୀନଡୋଲା, ବାଉଲସିଙ୍ଗା ଆଉ ଜଡ଼ା ଗାଁରୁ ଜଣେ ଲେଖା। ଅମାବନା ବ୍ଲକରେ 5 ଜଣ ଚିହ୍ନଟ ହେଇଛନ୍, ଯେମିତିକି ଅଛନ୍ ସାନସରେପାଲି, ସାଲେପାଲି, ଭୁକ୍ତା, ସାମପାଲି, ୟୁନିୟନ ବ୍ୟାଙ୍କ ଭୁକ୍ତାରୁ ଜଣେ ଚିହ୍ନଟ ହେଇଛନ୍। ଗାଇସିଲେଟ ବ୍ଲକରେ 2 ଜଣ ଚିହ୍ନଟ ହେଇଛନ୍, ଯେମିତିକି ଅଛନ୍ ମଲମଣ୍ଡା ଆଉ ଖୁଣ୍ଟପାଲି ଗାଁରୁ ଜଣେ ଲେଖା। ସୋହେଲା ବ୍ଲକରେ 29 ଜଣ ଚିହ୍ନଟ ହେଇଛନ୍, ଯେମିତିକି ସବୁଠାରୁ ବେଶୀ ଅଛନ୍ ତିଲେମାଲ ଗାଁରୁ 9 ଜଣ, ତାପରେ ସୋହେଲାନୁ 7 ଜଣ, କୁସୁଡାରୁ 2 ଜଣ, ଗରବଣାରୁ 2 ଜଣ, ବୁଢ଼ାମାଲ, ଅର୍ଜୁଣ୍ଡା, ବାଞ୍ଜିବାହାଲ, ବନାବିରା, ଲୁହରାଚଟି, ବଣେଇପାଲି, ଟୁଙ୍ଗିମଦଲି, ଘେଁସ, କୁଚିପାଲି ଗାଁରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ବରଗଡ଼ ବ୍ଲକ ଆଉ ମ୍ୟୁନିସିପାଲିଟିରୁ 84 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ବରଗଡ଼ ବ୍ଲକର ଗାଁ ମାନେ ହେଲା ଡାଙ୍ଗ, କଲାପାଏନ, କୁର୍ଲା, ଡୁମେରପାଲି, ରୋହନିଆ, ପିପଲିପାଲି, ଗୋବିନ୍ଦପୁର, ପ୍ରଧାନପାଲି, କୋଟାପାଲି, ପୋଡ଼ପାଲି। ଭିଡ଼ିଓ ଦେଖବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗଲେ ନିହାତି ଭାବେ ଏଟାକେ ସେୟାର କରିବେ। ବହୁତ ବହୁତ ଧନ୍ୟବାଦ। ଜୁହାର।